ଜଗତପୁର ଥାନା ଅଧିକାରୀଙ୍କ ବିରୋଧରେ ପୋଲିସ ଡିଜିଙ୍କୁ ଦାବିପତ୍ର ଦେଲେ ଜାଗ୍ରତ ଓଡ଼ିଶା ସଂଗଠନ। ଆଜକୁ ଏକ ବର୍ଷ ତଳେ ଯାଜପୁର ବରୀ ଅଞ୍ଚଳର ଶେଖ ଗୁଲାମ ମୁର୍ତୁଜାଙ୍କୁ ଟ୍ରଙ୍କ କିଣାଇ ଦେବାକୁ କହି କଟକ ଜଗତପୁର ଅଞ୍ଚଳର ଅଜୟ କୁମାର ଦଲାଲ ନାମକ ବ୍ୟକ୍ତି ଠକି ନେଇଛନ୍ତି 38 ଲକ୍ଷ ଟଙ୍କା। ନ ଟ୍ରଙ୍କ ଦେଉଛନ୍ତି ନା ପଇସା ଫେରାଉଛନ୍ତି ଅଜୟ ଦଲାଲ। ପଇସା ମାଗିବାକୁ ଗଲେ ବ୍ଲେଡରେ ବେକ କାଟି ଜୀବନରୁ ମାରିଦେବେ ବୋଲି ଧମକ ଦେଉଛନ୍ତି ଅଜୟ ଦଲାଲ। କିଛି ଅସାମାଜିକ ଯୁବକଙ୍କୁ ଲଗାଇ ଜୀବନରୁ ମାରିବାକୁ ଧମକ ଦେଉଛନ୍ତି ଅଜୟ ଦଲାଲ। ଅଜୟ ଦଲାଲଙ୍କୁ ଟଙ୍କା ଦେଇ ଟ୍ରଙ୍କ ନ ପାଇ କିମ୍ବା ଟଙ୍କା ନ ପାଇ ଶେଷରେ ଶେଖ ଗୁଲାମ ଜଗତପୁର ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଏତଲା ନେଇ କେସ୍ ରୁଜୁ କରି କୌଣସି ପଦକ୍ଷେପ ନେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଶେଖ ମୁର୍ତୁଜା। କେସ୍ ରୁଜୁ କରି ଚୁପ୍ ବସିଛି ପୋଲିସ। ପଚାରିଲେ ଥାନା ବାବୁ କାଲି ଆସ, ଆଜି ଆସ ବୋଲି କହୁଛନ୍ତି, ହେଲେ ଆସାମୀ ଖୋଲାରେ ବୁଲୁଛନ୍ତି। ପୋଲିସ ଅଜୟ ଦଲାଲ ଠାରୁ ପଇସା ଖାଇ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ଶେଖ ମୁର୍ତୁଜା। ଏ ସମ୍ପର୍କରେ ଆଜି ଜାଗ୍ରତ ଓଡ଼ିଶାର କର୍ମକର୍ତ୍ତାଙ୍କ ସହ ଶେଖ ମୁର୍ତୁଜା ପୋଲିସ ଡିଜିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ପୋଲିସ ଡିଜି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଶୀଘ୍ର ନ୍ୟାୟ ମିଳିବ। ହେଲେ ଯଦି 2 ଦିନ ମଧ୍ୟରେ ତାଙ୍କୁ ନ୍ୟାୟ ନ ମିଳେ, ତେବେ ଜାଗ୍ରତ ଓଡ଼ିଶାର କର୍ମକର୍ତ୍ତା ଓ ଶେଖ ମୁର୍ତୁଜା ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବେ ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। କେବେ ମିଳିବ ଶେଖ ମୁର୍ତୁଜାଙ୍କୁ ନ୍ୟାୟ, କେବେ ଫେରି ପାଇବେ ନିଜ ଟଙ୍କା, କେବେ ହେବ ଅଜୟ କୁମାର ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। We care we ଡେୟାରର ନାରା ଦେଉଥିବା ପୋଲିସ କମିଶନର କେବେ ଦେବେ ନ୍ୟାୟ, କେବେ କରିବେ ଆସାମୀଙ୍କୁ ଗିରଫ, ତାହା ଦେଖିବାକୁ ବାକି।
ଓକେ।
ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ସୁଧାଂଶୁ ପରିଡ଼ା, ଜାଗ୍ରତ ଓଡ଼ିଶାର ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ଭାଇ ଆସିଛନ୍ତି ଆପଣଙ୍କ ମାଧ୍ୟମରେ ସହଯୋଗ ନେବା ପାଇଁ କଟକ ଡିଜି ଅଫିସରେ, ଯିଏକି 38 ଲକ୍ଷ ଟଙ୍କା ଗୋଟେ ଠକାମୀର ଶିକାର ହେଇଛନ୍ତି, କ'ଣ କହିବେ?
ମୁଁ ଏଠି କହିବାକୁ ଚାହୁଁଛି, ଯେଉଁ ଆମର ପୀରବଜାର ଅଞ୍ଚଳର ଶେଖ ଗୁଲାମ ନାମକ ବ୍ୟକ୍ତି, ସେ ଗୋଟିଏ ଲୋକ ନୁହେଁ, ଇଏ ଏମିତି ସଂଖ୍ୟାଧିକ ଲୋକଙ୍କଠୁ ଗାଡ଼ି କିଣିବା ବାବଦରେ ଟଙ୍କା ନେଇକି ଗାଡ଼ି ଦେଇନାହାନ୍ତି। ଟଙ୍କା ମାଗିବାରୁ ବିଭିନ୍ନ ପ୍ରକାର ହତ୍ୟା ଧମକ ଦେଉଛନ୍ତି, ବିଭିନ୍ନ ପ୍ରକାର କହୁ ମାନେ ଦାଦାଗିରି ଲୋକଙ୍କୁ ନେଇ ଜୁଲମ କରୁଛନ୍ତି। ଏଫଆଇଆର୍ ଦେଲା ପରେ ମଧ୍ୟ ଜଗତପୁର ଥାନା କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଆମେ ସେଥିପାଇଁ କିନି ଜାଗ୍ରତ ଓଡ଼ିଶା ତରଫରୁ ଆଜି ଆସିଅଛୁ। ଏହାକୁ ସମୂଳେ ସମସ୍ତ ଘଟଣା ତଦନ୍ତ କରାଯାଉ। ଯେଉଁମାନେ ସଂଖ୍ୟାଧିକ ଲୋକମାନେ ଯେଉଁମାନେ ଠକେଇର ଶିକାର ହେଇଛନ୍ତି, ସେ କିଭଳି ତାଙ୍କ ଟଙ୍କା ଫେରି ପାଆନ୍ତୁ, ଏହା ହିଁ ଆମେ ଆସୁଛୁ ମାନେ ଦାବିପତ୍ର ଦେବା ପାଇଁ ଡିଜି।
ଆପଣ କହିବାକୁ ଚାହୁଁଛନ୍ତି ଯେ ଜଗତପୁର ଥାନାବାଲା ଆପଣଙ୍କର ଏଫଆଇଆର୍ରେ କିଛି ଆକ୍ସନ୍ ନେଉନି।
ଏଠି କାହାର ଆମେ ଦୋଷ ଦେବାକୁ ଚାହୁଁନୁ। ଏଠି ତଦନ୍ତ ଠିକ୍ସେ ହଉ, ଯେଉଁମାନେ ଠକେଇର ଶିକାର ହେଇଛନ୍ତି ସେମାନେ କିଭଳି ପଇସା ଫେରସ୍ତ ପାଆନ୍ତୁ, ତାହା ହିଁ ଆମେ ନିବେଦନ କରିବାକୁ ଏଠି ଆସିଛୁ।
ଧନ୍ୟବାଦ।
ଶେଖ ଗୁଲାମ ମୁର୍ତଜା ତାର ଅଜୟ ଦଲାଲକୁ 2ଟା ଗାଡ଼ି ପାଇଁ ପଇସା ଦେଇଥିଲି। ତା ସ୍ତ୍ରୀ କବିତା ଦଲାଲ, ତା ଆକାଉଣ୍ଟରେ ସବୁ ପଇସା ଯାଇଛି 38 ଲକ୍ଷ। ଗାଡ଼ି ଦେଉନାହିଁ, ଟୋଟାଲି ଠକୁଛି। ଆଜି ଗଲା ଗୋଟେ କାଲି କହୁଛି, କାଲି ଗଲା ଗୋଟେ ପରଦିନ କହୁଛି। ଥାନାକୁ ବି ଦୌଡ଼ି ଦୌଡ଼ିକି ଥକିଗଲିଣି। ଲାଷ୍ଟରେ ଆସିଥିଲି ଆମର ଫାଣ୍ଡିକୁ ବି ଯାଇଥିଲି, ଫାଣ୍ଡିରେ ବି ହେଲାନି ସାର୍। ଆଜି କାଲି ଆଜି କାଲି କାଲି କହୁଛି। ଯେତେବେଳେ ଗଲାବେଳେ ତା ଘରକୁ କହୁଛି ଟଙ୍କିକିଆ ବ୍ଲେଡ଼୍ ବେକ କାଟିକି ଫୋପାଡ଼ି ଦେମି। ତାପରେ ବହୁତ ଥର ଗଲା ପରେ କୋର୍ଟକୁ ବି ଲାଷ୍ଟରେ ମୁଁ ଗୋଟେ ପିଟିସନ୍ ବି ଆମେ ପକେଇଛୁ, ତା ଦେହରେ ବି ସେ କେହି ଶୁଣୁନାହାନ୍ତି। ମୁଁ ନ୍ୟାୟ ଚାହୁଁଛି।
ଆଜି କୋଉଠିକି ଆସିଥିଲେ ଆଉ କୋଉଠି ଅଭିଯୋଗ କଲେ?
Sir, DG office.
Sir କ'ଣ ପ୍ରତିଶ୍ରୁତି ଦେଲେ?
ସାର୍ କହିଲେ ତ ଆରେଷ୍ଟ କରାହେବ 2-4 ଦିନ ଭିତରେ, ଏଇଆ କହୁଛନ୍ତି।
ଆପଣ କଟକ ଡିସିପିଙ୍କୁ ଜଣେଇଛନ୍ତି?
ଆଜ୍ଞା ସାର୍, ଜଣାହେଇଛି।
କ'ଣ କହୁଛନ୍ତି ସାର୍?
ସାର୍ ତ କହିଲେ ହେଇଯିବ ଆଜି କାଲି ଆଜି କାଲି, ଏମିତି ସବୁ ଚାଲିଛି। 2 ମାସ ହେଇଗଲାଣି।
ଆଚ୍ଛା, ଯୋଉ ପଇସାଟା ଦିଆହେଇଛି ସେଟା କ୍ୟାସ୍ ଦିଆହେଇଛି ନା?
ସାର୍, 32 ଲକ୍ଷ ଟଙ୍କା ଚେକ୍ରେ ଦିଆହେଇଛି। 6 ଲକ୍ଷ ଟଙ୍କା କ୍ୟାସ୍ ନେଇଛି। ସାର୍ ପୁରା ଆଜ୍ଞା ସାର୍, ପ୍ରମାଣ ପୁରା ଅଛି ସାର୍।
ତା ପ୍ରମାଣ ରଖିଛନ୍ତି ତ ପାଖରେ?
ମୁଁ ସାର୍, ଟୋଟାଲି 38 ଲକ୍ଷ ଟଙ୍କା ସାର୍।
ଟୋଟାଲ ଆମାଉଣ୍ଟ କେତେ?
ସୁନା ଗହଣା ସବୁ ବନ୍ଧକ ପକେଇଛି। ତାପରେ ସାର୍ ବହୁତ ଅସୁବିଧା ଟିକେ ଅଛି, ଟିକେ ଇଏ କରନ୍ତୁ ଆଉ, ନହେଲେ ସଂସାରଟା ଭାସିଯିବ ଆଉ।
କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।